ଯଦି ମାଲିକମାନଙ୍କ ପାଖରେ ମାନେ ହାତ ଯୋଡ଼ିକି କୁକୁର ଭଳିଆ ବାବୁ ଦରମା ଟିକେ ଦିଅନ୍ତୁ ଯଦି ଏମିତି ସେ କହିପାରୁଛନ୍ତି, ତାହେଲେ ଯଦି ଗୋଟେ ପ୍ରଯୋଜକ ବାପ ହିସାବରେ ଯଦି କାହାକୁ କହିଲା ଯେ ସେମାନେ କୁକୁର, ତାହେଲେ ଅସୁବିଧା ରହିଲା କୋଉଠି? ଆଉ ବାକି ରହିଲା ଯେଉଁମାନେ ଦେହକୁ ନେଇଛନ୍ତି, ସେମାନେ କ'ଣ କୁକୁର? ଯଦି ସେମାନେ କୁକୁର ନୁହେଁ, ତାହେଲେ ସେମାନେ ଦେହକୁ କାହିଁ ନେଉଛନ୍ତି, ଏତେ ରିଆକ୍ଟ କାହିଁ କରୁଛନ୍ତି? ତା ମାନେ ସେମାନେ ସେଇଆ, ସେଥିପାଇଁ ସେମାନେ ଏମିତି ଉତ୍ପାତ ହେଉଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଉତ୍ପାତ ହେଉଛନ୍ତି।
ମୋଟାମୋଟି ଭାବେ କ୍ଷୀରୋଦ ବାବୁ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ମୁଁ କହିବି ଗୋଟେ ଦୃଷ୍ଟିରୁ ଠିକ କରିଛନ୍ତି, କାରଣ ଇଏ ଯାତ୍ରାର 60% କଳାକାର ହେଉଛନ୍ତି ସେଇଆ। ମୁଁ କହୁଛି ରାଣୀପଣ୍ଡା, ଯାତ୍ରାର 60% କଳାକାର ହେଉଛନ୍ତି କୁକୁର, ଚୋର, ଟାଉଟର, ଖଣ୍ଟ, ତସ୍କର, ଧପ୍ପାବାଜ।
ତାହେଲେ କୋଉ କୋଉ କଳାକାର ଏଇ ପ୍ରକ୍ରିୟାରେ ସାମିଲ, ଆପଣ ଯୋଉ କଥା କହିଲେ?
ଅଛନ୍ତି, କିଛି ବଡ଼ କଳାକାର ଅଛନ୍ତି, କିଛି ଛୋଟ କଳାକାର ଅଛନ୍ତି। ଛୋଟ ମାନେ ଜୁନିୟର କଳାକାର ବି କିଛି ଅଛନ୍ତି, ବଡ଼ ବଡ଼ କଳାକାର ମାନେ ବି କିଛି ସେଥିରେ ସାମିଲ ଅଛନ୍ତି, ଯେଉଁମାନେ ଅତି ଭଦ୍ରଚୋଦା ହେଇକି ରହିଯାଉଛନ୍ତି, ମାର୍କେଟକୁ ବାହାରି ପାରୁନାହାନ୍ତି, ବାହାରୁନାହାନ୍ତି। ଜାଣିଲେ ପୁଣି ମଇଦାନକୁ ଆମେ ଆସିଲେ ପୁଣି ଗୋଟେ ଆମକୁ ଇଏ କରିବାକୁ ପଡ଼ିବ, କଣ୍ଟ୍ରୋଭର୍ସିରେ ପଶିବାକୁ ପଡ଼ିବ। ଆଲୋଚକ ଆପଣା ମତ ଆପେ ରଖି ସେମାନେ ଚୁପଚାପ ବସିଛନ୍ତି, ଆଉ ଯେଉଁମାନେ ଟିକେ ଉତ୍ପାତିଆ ସେ ଟିକେ ଫଡ଼ ଫଡ଼ ହେଉଛନ୍ତି।
ମ୍ୟାଡ଼ାମ, କଳାକାରଙ୍କୁ ରାତି ନିଶାଚର, ଦିନର କୁକୁର ବୋଲି ସମ୍ବୋଧିତ କରିବା, ଆପଣ ତ କହୁଛନ୍ତି ଏକ ପ୍ରକାର ଠିକ ମଧ୍ୟ ସେ କରିଛନ୍ତି, କିନ୍ତୁ ଦୁଇ ଜଣ ପ୍ରଯୋଜକଙ୍କୁ ନେଇ ମଧ୍ୟ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଏମାନେ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅସୁବିଧାରେ ପକାଉଛନ୍ତି, କଳା ଜଗତକୁ ନଷ୍ଟ କରୁଛନ୍ତି। ଆପଣ କେମିତି ଦେଖିବେ ଏ ବୟାନ?
ପ୍ରଥମ କଥା ହେଉଛନ୍ତି, ଯୋଉ ଦୁଇ ଜଣ ମାଲିକଙ୍କ କଥା ଉଠିଛି, ପ୍ରଥମ ତ ହେଉଛନ୍ତି କାଳିଆ ସାର୍। ସେ ବହୁତ ପଇସାବାଲା ମାଲିକ, କିନ୍ତୁ ଭଦ୍ର ସିଏ। ହଁ, ବେଳେବେଳେ ତାଙ୍କ ଡିସିସନ ଗୁଡ଼ାକ ଭୁଲ ହେଇଯାଉଛି। ଯାହାଙ୍କର ଔକାତ 10 ଲକ୍ଷ, ସେ ତାଙ୍କୁ ଦେଇଛନ୍ତି 60 ଲକ୍ଷ। ଆଉ ବାକି ରହିଲା ଆମ ଚିଙ୍ଗୁଡ଼ି ବେପାରୀ। ହଁ, ସିଏ ବ୍ରାହ୍ମଣ କୂଳରେ ଜନ୍ମ ସତ, ଉପରକୁ ସେ ଦେଖାଯାଆନ୍ତି ଭାରି ଭଦ୍ର, ମତେ ଫିଲ୍ ହୁଏ ଉପରକୁ ଦେଖା ଭାରି ଭଦ୍ର, କିନ୍ତୁ ତାଙ୍କର ଏତେ ସୁନ୍ଦର ମାର୍ଜିତ ଚୈତି ଚିକଣ କଥା ସଂସାରକୁ ପୁରା ମୋହିତ କରିଦିଏ, ବୁଝିଲେ ନା ନାଇଁ? ସିଏ ବି ସେଇଆ ମୋର ଘନିଷ୍ଠ ବନ୍ଧୁ। ଆଜି ଦୈତାରୀ ପଣ୍ଡା ଏତେ ବର୍ଷର ପୁରୁଣା ଭେଟେରାନ ଅଭିନେତା ହେଇକି ବି ସିଏ ଯୋଉଠି ନଉଛି 30 ଲକ୍ଷ, 35 ଲକ୍ଷ, ବର୍ତ୍ତମାନ ଆମର ମୋ ବନ୍ଧୁ ପୀୟୁଷ ବର୍ତ୍ତମାନ ସେ ଅନୁଷ୍ଠାନରୁ ନଉଛି କୋଟିଏ 10 ଲକ୍ଷ, 20 ଲକ୍ଷ ପାଖାପାଖି। ଏଗୁଡ଼ା ଦଉଛି କିଏ? ମାଲିକମାନେ ହିଁ ଦଉଛନ୍ତି।